ମାତ୍ର 5000 ଟଙ୍କାରେ ଆପଲ୍ ଭଳିଆ ବ୍ରାଣ୍ଡେଡ୍ ଫୋନ୍ ଆପଣଙ୍କୁ ମିଳିଯିବ ସିଓର ବାଇ ଷ୍ଟୋରରେ। ଆମ ସାଙ୍ଗରେ ଆଜି ବାପୁ ଭାଇ ଅଛନ୍ତି। ଆପଲ୍ ଫୋନ୍ ବି ଦେଖିବେ, ଆଣ୍ଡ୍ରଏଡ଼୍ ଫୋନ୍ ବି ବଢ଼ିଆ ବଜେଟ୍ ଭିତରେ ଅଛି। ସବୁ ଦୁଇଟା ଯାକ କ୍ୟାଟେଗୋରୀର ଫୋନ୍, ଆପଲ୍, ଆଣ୍ଡ୍ରଏଡ଼୍ ଆଜି ଦେଖିପାରିବେ। ତ ମାତ୍ର 5000 ଟଙ୍କାରୁ ଆରମ୍ଭ ହେଇଯାଉଛି ଆପଲ୍ ଫୋନ୍। ଆପଣ 5000 ଟଙ୍କାରୁ ନେଇକି ସବୁ ବଜେଟ୍ର ଆପଲ୍ ଫୋନ୍ ଆଉ ଆଣ୍ଡ୍ରଏଡ଼୍ ଫୋନ୍ ବି ପାଇଯିବେ ସିଓର ବାଇ ଷ୍ଟୋରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଅଛୁ ସିଓର ବାଇ ଷ୍ଟୋରରେ ଆଉ ବାପୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଜବରଦସ୍ତ କଲେକ୍ସନ୍ ସବୁ ଅଛି, silver colour, red colour, black colour ଆଉ ଖାସ କରି ଆପଣଙ୍କ ପାଇଁ ଯେଉଁ ଅଛି ଆପଲ୍ ଫୋନ୍। ଆପଲ୍ ଆମର କହିବା 12 ପ୍ରୋଠୁ ନେଇକି 13 ପ୍ରୋ ପର୍ଯ୍ୟନ୍ତ, ଆଉ ଆମର କହିବା ୱାନ୍ ପ୍ଲସ୍ଠୁ ନେଇକି ଆମର ଭିଭୋ ଫୋନ୍ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଆଜି ଏଇ ଗୋଟିଏ ଭିଡ଼ିଓରେ ଦେଖିବାକୁ ପାଇବେ। ବାପୁ ଭାଇ, କ'ଣ ବର୍ତ୍ତମାନ ହାଲଚାଲ ଚାଲିଛି?
ଚାଲିଛି ଭାଇ, ବହୁତ ବଢ଼ିଆ ଚାଲିଛି। ଆଉ ଆପଣଙ୍କ ଯୋଗୁଁ ତ ଚ୍ୟାନେଲ୍ ଆମ ସିଓର ବାଇ ବି ଅନଲାଇନ୍ ବହୁତ ଗ୍ରୋ କଲାଣି।
ଧନ୍ୟବାଦ।
ଆଉ ବହୁତ ସାରା ସେଲ୍ସ ବି ଆପଣଙ୍କ କଷ୍ଟମର ମାନେ ଆସୁଛନ୍ତି, ଆପଣଙ୍କ ଫଲୋଅର୍ସ ଯିଏ ବହୁତ ସାରା ଆପଣଙ୍କ ଚ୍ୟାନେଲରୁ ତ ଆମ ବେଶୀ କଷ୍ଟମର୍ସ ଆସୁଛନ୍ତି ଏବେ, କାରଣ ଆମର କଣ୍ଟିନ୍ୟୁସ୍ ଆପଣଙ୍କ ଚ୍ୟାନେଲରେ ହିଁ ପଡ଼ୁଛି। ସେଥିପାଇଁ ବହୁତ ସାରା କଷ୍ଟମର ଆସୁଛନ୍ତି, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ଆଉ ମୁଁ ବି ଚାହୁଁଛି କଷ୍ଟମର ମାନେ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଚ୍ୟାନେଲ ଯେମିତି ସବସ୍କ୍ରାଇବ୍ ହେବ, ଆମ କଷ୍ଟମର ମାନେ ବି ଆମ ପାଖକୁ ସେମିତି ଆସିବେ।
ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ।
ଆଉ କହିବା ଆମେ ଆଜି ସବୁ କେମିତି କେମିତି ବଜେଟ୍ ଫୋନ୍ ଦେଖିପାରିବା? ଆପଲ୍ ଫୋନ୍ ହଉ, ଆଣ୍ଡ୍ରଏଡ୍ ଫୋନ୍?
ବଜେଟ୍ ଫୋନ୍ ତ ଅଛି। ଆଇଫୋନ୍ ତ 5000ରୁ ଆମର ସବୁବେଳେ ଷ୍ଟାର୍ଟ। ତାପରେ ଆଣ୍ଡ୍ରଏଡ୍ ବି ଆମର ରହୁଛି 4000, 5000 ବି ବହୁତ ସାରା ଫୋନ୍ ରହୁଛି।
ଷ୍ଟାର୍ଟିଂ ହେଇଯାଉଛି।
ତ ହଁ, ସେଇଟା ଆସିଲେ କଷ୍ଟମର ଦେଖିପାରିବେ, କାରଣ ଆମେ ଛୋଟ ଫୋନ୍ ଦେଖଉନୁ। ଛୋଟ ଫୋନ୍ର ଡିମାଣ୍ଡ ଏମିତି ଆସିକି ପଳଉଛି ସାଙ୍ଗେ ସାଙ୍ଗେ ତ ରହୁଛି। ଆପଣ ଆସିଲେ କଷ୍ଟମର ଦେଖିପାରିବେ। ଆଉ ଆଣ୍ଡ୍ରଏଡ଼୍ର ଆମର ଏବେ ଅଛି ଭଲ ପ୍ରିମିୟମ୍ ଫୋନ୍ ଅଛି, ପିକ୍ସେଲ୍ ଆମର ଷ୍ଟାର୍ଟ ହେଇଯାଉଛି ସେଇ 9999ରୁ। ଆଉ ଆଇଫୋନ୍ 5C ଆମ ପାଖରେ ଅଛି 5000ରୁ। ଏ ଦୁଇଟା ଫୋନ୍ ଫିକ୍ସ ରହିବ, କାରଣ ଲୋ ବଜେଟ୍ର ଅଛି। ଆଉ ବି ବହୁତ ସାରା ଫୋନ୍ ଅଛି, ଯେମିତି ୱାନ୍ ପ୍ଲସ୍ର। ଆଜି ଖାସ କରି ଆମେ ଦେଖିବା ୱାନ୍ ପ୍ଲସ୍ର ବହୁତ ସାରା ସେଟ୍ ଅଛି।
ଆଉ ୱାନ୍ ପ୍ଲସ୍ ବି ୟୁଜ୍ଡ କିଣା ଲୋକ ବହୁତ ପସନ୍ଦ
ହଁ, ୱାନ୍ ପ୍ଲସ୍ର ବି ବହୁତ ଡିମାଣ୍ଡ ଅଛି। ଆଇଫୋନ୍ ଯାହା, ୱାନ୍ ପ୍ଲସ୍ ପୁରା ସେଇଆ।
Android।
Demand ଆଣ୍ଡ୍ରଏଡ଼୍ରେ ୱାନ୍ ପ୍ଲସ୍ର ଯେମିତି ଡିମାଣ୍ଡ, ଆଇଫୋନ୍ର ବି ସେମିତି ଡିମାଣ୍ଡ। ଆଉ ଆଜି ମୋ ପାଖରେ ବହୁତ ସାରା ବଢ଼ିଆ କଲର୍ସ ବି ଅପସନ୍ ଅଛି, ଆଉ ବହୁତ ସାରା ଢେର ସାରା ଫୋନ୍ ବି ଅଛି। 77 ବି ବହୁତ ସାରା ଅଛି। ଆଉ ପ୍ରାଇସ୍ ବି ମୁଁ ଆପଣଙ୍କୁ କହିବି, ପ୍ରୋସିଡ୍ କରିବି ଆଗ ଭିଡ଼ିଓରେ।
ଆଗ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ଶିରିପୁର ଛକ, ମିଓମୋର କେକ୍ ସପ୍ ଉପରେ ପୁରା, ମିଓମୋର କେକ୍ ସପ୍ ସାଇଡ଼୍ରେ ପୁରା। ତାପରେ ଆପଣ ଯଦି ଫାୟାର ଷ୍ଟେସନ ଆଡ଼ୁ ଆସୁଛନ୍ତି, ଡେଲ୍ଟା ଛକ ଆଗକୁ ଆସିବେ, ପଚାରିଦେବେ ଶିରିପୁର ଛକ କେଉଁଠି, ସେଇଠି କହିଦେବେ। ଆମର ଗଭର୍ଣ୍ଣର ହାଉସ୍ ପାଖାପାଖି ଲୋକେସନରେ ରହିବ, ଏୟାରପୋର୍ଟ ଲୋକେସନ ପାଖାପାଖି। ଯିଏ ଜାଣିପାରୁନାହାନ୍ତି, ପ୍ରାୟ ଲୋକ କଲ୍ କରି ପଚାରୁଛନ୍ତି, ତ ସେଇ ଲୋକେସନରେ ରହିବ। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ଯିଏ କଲ୍ କରୁଛନ୍ତି 10ଟାରୁ 9ଟା ଭିତରେ କଲ୍ କରିବେ। ଆଉ ହ୍ୱାଟ୍ସଆପ୍ ବି ସେଇ ଟାଇମିଂ ଭିତରେ ହେବ। ଆଉ
10ଟା, ସକାଳ 10ଟା, ରାତି 9ଟା।
ରାତି 9ଟା। ଆଉ ଯୋଉଟା ଯୋଉଟା ମିସ୍ ହେଇଯାଉଛି, ସେଇଟା ଆମେ ଟ୍ରାଏ କରୁଛୁ, ଆମେ ପ୍ରୋସିଡ୍ କରି ମାନେ ଅଧିକା କଲ୍ ରିସିଭ୍ କରିବା ପାଇଁ। ସେଇଟା ଟିକେ ଆମକୁ ଦେଖିବେ, ସେଇଟା ଆମେ କରେଇବୁ ଆଉ।
ଆଉ ବହୁତ କଲ୍ ବି ଆସୁଛି। ଆଉ ଗୋଟେ କଥା, ଖାସ କଥା ହେଲା, ଆପଣ ଯଦି ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ବାଟ ବି ପାଉନାହାନ୍ତି, ନମ୍ବର ବି ଦେଇଦେଇଛି ଆଉ ଗୁଗୁଲ ମ୍ୟାପ୍ର ଲୋକେସନ୍ ବି ଅଛି, ପୁରା ପିନ୍ ପଏଣ୍ଟେଡ୍ ଲୋକେସନ୍ ଅଛି। ଆସି ଆପଣ ପୁରା ଡାଇରେକ୍ଟ ଜାଗା ଉପରେ ପହଞ୍ଚିବେ। ଅନଲାଇନରେ ଭାଇ କେମିତି ଜଣେ କିଣିପାରିବ?
ଅନଲାଇନ୍ ଆମର surebystore.in ଅଛି, ୱେବସାଇଟ୍ରୁ ସେ କିଣିପାରିବେ। ଆପଣ ଭଲ ହେବ ଆପଣ ହ୍ୱାଟ୍ସଆପ୍ରେ ଆପଣ ଆଡ୍ରେସ୍ ପଠାଇଦେବେ। ଆଉ ଆମର ପୁରା ପ୍ୟାନ୍ ଇଣ୍ଡିଆ ଡେଲିଭରି ଅଛି, କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବଲ୍ ଅଛି। 10% ଆଡ଼ଭାନ୍ସରେ ଆମକୁ ପୁରା ଡେଲିଭରି କରିପାରିବୁ, ଯେଉଁଠି ବି ଆପଣ ଥାଆନ୍ତୁ। 10% ଆଡ଼ଭାନ୍ସରେ 2 ଦିନ ଭିତରେ ଆପଣ ଡେଲିଭରି ହେଇଯିବ।
Android, Apple phone?
Android, apple, ଯାହା ବି ଆପଣ।
ଆଉ ଏଇ ଯୋଉ 5000 ଟଙ୍କା ଆଇଫୋନ୍ କହିଲେ, ମାତ୍ର 500 ଟଙ୍କା ବୁକିଂ କରିବି, ଘରେ ପାଖରେ ଆପଣ ଯାଇ ଫୋନ୍ ପହଞ୍ଚିଯିବ।
ହଁ।
ଆଉ ଯେମିତି ଆପଣ ଦେଖିଲେ, ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆସନ୍ତୁ ଆରମ୍ଭ କରିଦେବା। ଆମର ଫାଷ୍ଟ ଆରମ୍ଭ କରିଦେବା କେଉଁ ଫୋନ୍?
ଫାଷ୍ଟ ଆମେ ଆପଣ
ଆପଲ୍ ଫୋନ୍ କରିଦେବା। ଆପଲ୍ ଫୋନ୍ ତ ଲୋକ ଖୋଜନ୍ତି।
ଚାଲନ୍ତୁ।
ଫାଷ୍ଟ ଆମର ଯୋଉ ବଜେଟ୍ ଫୋନ୍, ଆମର ବାପା ଭାଇ ଯେମିତି କହିଲେ, 5000 ଟଙ୍କାରେ।
ଆଇଫୋନ୍ 5C ଦେଖନ୍ତୁ, ପୁରା କଲର୍ ଅପସନ୍ ଆପଣଙ୍କୁ ଅଛି। ଗ୍ରୀନ୍ ଅଛି, ୟେଲୋ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ରେଡ୍ ଅଛି। ଏଇଟା ପ୍ରାଇସ୍ ଆମର ରହିଛି ₹5000, ପୁରା ଫିକ୍ସ ପ୍ରାଇସ୍ ଅଛି। ୱିଥ୍ ବକ୍ସ ଆସୁଛି। ଆମେ ଖୁଚୁରା ଫୋନ୍ ବିକୁନୁ, ଟୋଟାଲ୍ ବକ୍ସ ସହିତ ଆପଣଙ୍କୁ ଦେବୁ, ୱିଥ୍ ଚାର୍ଜର, ୱିଥ୍ ଇୟରଫୋନ୍ ଦେବୁ। ଆଉ 5000 ଆପଣଙ୍କ ପ୍ରାଇସ୍ ରହିବ। ଆଉ ଗୋଟେ ଗୋଟେ ଲୋକ ପଚାରନ୍ତି, ଏ ଅଲଗା ଦୋକାନରେ 4000ରେ ମିଳୁଛି, ଆମ ପାଖରେ 5000 କ'ଣ ପାଇଁ? ନା, ଆମର କ୍ୱାଲିଟି ଭାଇ ପୁରା ବଢ଼ିଆ ରହିବ। ସବୁଥିରେ ଦେଖନ୍ତୁ, ପୁରା ପ୍ୟାକ୍ ଟୁ ପ୍ୟାକ୍ ଅଛି, ୱିଥ୍ ବକ୍ସ, ଆସେସରିଜ୍ ସବୁ ରହିବ। ଆଉ କ୍ୱାଲିଟିରେ ଆପଣ ଏକ ନମ୍ବର ହିଁ ଜିନିଷ ପାଇବେ। ଆଉ ଯଦି କିଛି ବି ଗୋଟେ 2 ଦିନ ଭିତରେ କିଛି ବି ଯଦି ପ୍ରୋବ୍ଲେମ୍ ଆସିଲା, ମୁଁ ଫୋନ୍ ପୁରା ଆପଣଙ୍କୁ ରିପ୍ଲେସ୍ କରି ନୂଆ ଫୋନ୍ ଦେବି।
ଆପଣ ଯଦି ବୁକଲେଟ୍ ବି ଆପଣଙ୍କୁ ଯେମିତି ମିଳିଯାଉଛି, ସବୁ ଜିନିଷ ଦେଖନ୍ତୁ ତା ଭିତରେ ସବୁ।
ମୁଁ ଦେଖେଇ ଦଉଛି ଭାଇଙ୍କି, ଯିଏ ଯାହାର ଡାଉଟ୍ ଥିବ ଦେଖି ଦିଅନ୍ତୁ।
ସବୁ ପୁରା ଚାର୍ଜର, ଇୟରଫୋନ୍ ସହିତ ଆପଣଙ୍କୁ ଆସିବ। ୱିଥ୍ ଆଉ ଗୋଟେ ଏକ୍ସଟ୍ରା ଚାର୍ଜର ବି ମୁଁ ଦେବି, କାରଣ ଏଇଟା ଇଣ୍ଡିଆନ୍ ପିନ୍ ନୁହେଁ ଯେହେତୁ, ମୁଁ ଆଉ ଗୋଟେ ଏକ୍ସଟ୍ରା ଚାର୍ଜର ବି ଦେବି ଯିଏ ବି ଆସିବ ଆମଠୁ ପରଚେସ୍ କରିବା ପାଇଁ।
ଭାଇ ଆମର କହିଥିଲେ ଯେମିତି ଆପଣ ଦେଖନ୍ତୁ, ଆଉ ଯାହା ବି ଅଛି ଡାଇରେକ୍ଟ ଆପଣଙ୍କ ସାମ୍ନାରେ। ଆପଣ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଷ୍ଟକ୍ ଏତିକି ଦେଖି ଭାବନ୍ତୁନି ଯେ ଏତିକି, ଏଇଟା ଆପଣଙ୍କୁ ତାଙ୍କ ମୋବାଇଲ ଏଇନା କହିବେ ଟେବୁଲ ଏତିକି ଅଛି ବୋଲେ ଏତିକି ଥୁଆ ହେଇଛି, ନହେଲେ ଫୋନ୍ ଆପଣଙ୍କ ପାଇଁ ପୁରା ଭର୍ତ୍ତି ହେଇକି ଅଛି।
ଆଜି ଖାସ୍ ଆମେ ୱାନ୍ ଷ୍ଟକ୍ ଦେଖିବା ପାଇଁ ଆସିଛୁ। ୱାନ୍ ପ୍ଲସ୍ର ବହୁତ ସାରା ଷ୍ଟକ୍ ଆମ ପାଖରେ ହେଇଗଲାଣି। ତାପରେ ଡିମାଣ୍ଡ ବି ଆପଣଙ୍କ ଚ୍ୟାନେଲରେ ବହୁତ ସାରା କମେଣ୍ଟସ୍ ବି ଆସୁଥିଲା, ୱାନ୍ ପ୍ଲସ୍ର ଷ୍ଟକ୍ ଦେଖାନ୍ତୁ ଭାଇ, ଷ୍ଟକ୍ ଦେଖାନ୍ତୁ। ତ ମୁଁ ଆଜି ସବୁ ୱାନ୍ ପ୍ଲସ୍ର ଷ୍ଟକ୍ ହିଁ ଆଣିଛି।
ତେବେ ଆପଲ୍ ଫୋନ୍ ଭାଇ ଯେମିତି ଆମର ଷ୍ଟାର୍ଟ କରିଦେଲେ, ତଥାପି ତା ଉପରକୁ ଯିବା ଭାଇ, ଆମର 10ରୁ 20,000 ଭିତରେ କୋଉ କୋଉ ଆପଲ୍?
10ରୁ 20,000 ଭିତରେ ଆପଣଙ୍କୁ ଆଇଫୋନ୍ ଏଠି ତ ନାହିଁ, ଆପଣ ଷ୍ଟୋରକୁ ଆସିଲେ ସେ ଆଇଫୋନ୍ 7, ଆଇଫୋନ୍ 8, ଆପଣଙ୍କର XR ଆପଣଙ୍କୁ ସେଇ 25,000 ଟଙ୍କା, ବହୁତ ସାରା ଫୋନ୍ ଅଛି, ଆସିଲେ ଷ୍ଟୋରକୁ ଦେଖିପାରିବେ। ମୁଁ ଆଜି ଆଉ ଗୋଟେ ଭଲ ଫୋନ୍ ବି ଦେଖେଇବି, ଆଇଫୋନ୍ 12ର ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ phone ଅଛି ମୋ ପାଖରେ, 5 ପିସ୍ ଅଛି ଆହୁରି। ଆଇଫୋନ୍ 12 ମାର୍କେଟ ପ୍ରାଇସ୍ ଏହାର 60,000 ଟଙ୍କା। ପୁରା ସିଲ୍ ପ୍ୟାକ୍ଟା ମୋଠୁ ଯଦି କିଏ କଷ୍ଟମର ଆପଣଙ୍କ ଚ୍ୟାନେଲ୍ ଆସିକି ପରଚେସ୍ କରନ୍ତି, ତ 48,999 ମୁଁ ଦେଇଦେବି ଆଇଫୋନ୍ 12।
64 GB?
64 ଜିବିର।
ମାତ୍ର କେତେ? 48,000?
48,999।
ଆମ 49,000 ଟଙ୍କା ପାଖାପାଖି ଫୋନ୍ ଆପଣ ଦେଖିବେ, ଆଇଫୋନ୍ 12।
12, ହଁ।
12 64 GB ରହୁଛି। ଆଉ ଆପଣ କହିବେ ଏଥିରେ କ'ଣ, ଏଥିରେ ତ ଚାର୍ଜର ଆସେନି, ଆପଣ ଦେବେ ଚାର୍ଜର?
ଚାର୍ଜରଟା ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ମାର୍କେଟରେ 2000 ଟଙ୍କା, ମୁଁ ଆପଣଙ୍କୁ 1000 ରୁପିଜ୍ରେ ଚାର୍ଜର
ଆଉ ଯେମିତି ଆପଣ ସେଇଟା ପଚାରି ଦିଅନ୍ତୁ, ଭାଇ ଏଇ ଫୋନ୍ଟା କିଣିଲେ ମୋ ଚାର୍ଜର ମିଳିବ କି? ଆପଣ ସତ କଥା କହିଲେ କମ୍ପାନୀ ବର୍ତ୍ତମାନ ଟୋଟାଲ ଚାର୍ଜର ଦଉନି।
ହଁ, charger।
ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, 1000 ଟଙ୍କା ମାତ୍ର ଦେଇକି ଆପଣ କିଣିକି ନେଇକି ଯାଇପାରିବେ। ଆଉ କହିବେ ଆପଲ ଆମର ଜବରଦସ୍ତ କୋଉ କୋଉ ଫୋନ୍ ଆଜି ସବୁ ଆଭେଲେବଲ୍?
ଆପଣଙ୍କର ଆଇଫୋନ୍ 11 ବି ମୋ ପାଖରେ ଗୋଟେ ଅଛି, 128 ଜିବିର, ୱାନ୍ ଇୟର୍ ୱାରେଣ୍ଟି ସହିତ ଅଛି, ପୁରା ବ୍ରାଣ୍ଡ ନ୍ୟୁ। ଯେମିତି ଆମେ 12 ଦେଖିଲେ, ଏଇଟା 11 ୱିଥ୍ ୱାନ୍ ଇୟର୍ ୱାରେଣ୍ଟି ଏହାର ଖାଲି ରହୁଛି। ଏହାର ପ୍ରାଇସ୍ ଆପଣଙ୍କର ମାର୍କେଟ ପ୍ରାଇସ୍ 60,000 ଟଙ୍କା, ମୁଁ ଆପଣଙ୍କୁ ଦେଇଦେବି 50,000ରେ ଦେଇଦେବି ପୁରା ସିଲ୍ ପ୍ୟାକ୍ ଫୋନ୍ଟା।
ଆଇଫୋନ୍ 11 ନୂଆ?
ହଁ, ପୁରା ବ୍ରାଣ୍ଡ ନ୍ୟୁ।
128 ଜିବି ବାଲା ଅଛି।
128 ହଁ।
ଆଉ ପୁରା ଆମର ଯୋଉ କହିବା ବର୍ଷେ ବି ୱାରେଣ୍ଟି।
ବର୍ଷେ ୱାରେଣ୍ଟି ସହିତ ଆପଣଙ୍କୁ ମିଳିବ।
ଆଉ ଆମର ଲୋକଙ୍କ ଯୋଉ ସନ୍ଦେହ ରହୁଛି
ଆଉ ତାର ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ୟା ସାଇଡ୍ରେ ହ୍ୱାଇଟ୍ କଲର୍ ବି ଥୁଆ ହେଇଛି, ସେଇଟା ଆପଣଙ୍କୁ ମାସକର ଜଷ୍ଟ ଫୋନ୍ କଷ୍ଟମର ୟୁଜ୍ କରନ୍ତି, ହଁ, ୱାନ୍ ମନ୍ଥ ୟୁଜ୍ କରିଛନ୍ତି, ତାପରେ ସେଲ୍ କରିଦେଇଛନ୍ତି।
11?
11 ମନ୍ଥର କମ୍ପ୍ଲିଟ୍ ୱାରେଣ୍ଟି ମିଳିବ, 40,000 ରୁପିଜ୍, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
64 GB?
64 GB.
ଆଉ ଏଠି ଆମର କହିବା ଆଇଫୋନ୍ 13 ବି ଅଛି।
ହଁ, 13 ମିନି ଏଇଟା 256 GB, market price 79,900, ମୁଁ ଆପଣଙ୍କୁ ଦେଇଦେବି 60,000 ଫ୍ଲାଟ୍, 13,000 ଅଫ୍ରେ ମୁଁ ଆପଣଙ୍କୁ ଦେଇଦେବି।
60,000 ଟଙ୍କା। ଏଠି ଆଉ ଗୋଟେ ଆମର 12 ବି ଅଛି।
ହଁ, 12 ମିନି ଏଇଟା।
ଏଇଟା 12 ମିନି
12 ମିନି ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 35,999ରୁ। ଭଲ ଭଲ କଣ୍ଡିସନରେ ଭଲ ଭଲ ଫୋନ୍ ଅଛି।
ଏଇଟା ଭାଇ 128 ଜିବି ବାଲା?
64 ଜିବି।
64 GB.
128 GB 38,000।
ଆଉ ଆପଣ ଯୋଉ ଦମଦାର ଯୋଉ ଆପଲ୍ ଫୋନ୍ ପୁରା ପ୍ରାଇସିଂରେ, ଇଏ ଆମର 12।
12 ପ୍ରୋ ମ୍ୟାକ୍ସ ଅଛି, 13 ପ୍ରୋ ମ୍ୟାକ୍ସ ବି ଅଛି, ଦୁଇଟା ଅଛି। 12 ପ୍ରୋ ମ୍ୟାକ୍ସଟା ଆମର 78,000, 256 ଜିବି। ଆମେ ଆପଣଙ୍କୁ ଯିଏ ବି କଷ୍ଟମର ଦେଖୁଛନ୍ତି ତାଙ୍କୁ ଜେନୁଇନ୍ ପ୍ରାଇସ୍ କହୁଛୁ, ଏମିତି ପ୍ରାଇସ୍ ନୁହଁ କି ଆମର ଷ୍ଟାର୍ଟ ପ୍ରାଇସ୍ ଭାଇ କହିଦେବୁ ଭାଇ 50,000 ଟଙ୍କା ଷ୍ଟାର୍ଟ ପ୍ରାଇସ୍ କହିକି ଆସିଲା ବେଳକୁ ଆମେ ପ୍ରାଇସ୍ଟା ଆପଣଙ୍କୁ କହିବୁ ଭାଇ ନାହିଁ, ଏଇଟା 80,000 ଟଙ୍କା ଅଛି। ପ୍ରାୟ କଷ୍ଟମର ସେମିତି ଖରାପ ଭାବୁଛନ୍ତି, କିନ୍ତୁ ସେଇଆ ପ୍ରାଇସ୍ ଆମର ଯାହା ଅଛି ଜେନୁଇନ୍ ପ୍ରାଇସ୍ ଅଛି। ଯାହା ପ୍ରୋବ୍ଲେମ୍ ବି ଥିବ, ଜେନୁଇନ୍ ପ୍ରୋବ୍ଲେମ୍ ଆପଣଙ୍କୁ କୁହାହେଇକି ଯିବ, କାରଣ କଷ୍ଟମର ଯିଏ ଫାଷ୍ଟ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛନ୍ତି, ସିଏ ଆକ୍ଚୁଆଲି ତାର ମେଜରମେଣ୍ଟ ସେ ଜାଣିନଥାନ୍ତି। ସେକେଣ୍ଡ ହ୍ୟାଣ୍ଡ ଫୋନ୍ର ବହୁତ ସାରା ମେଜରମେଣ୍ଟସ୍ ଥାଏ, ତାକୁ ଦେଖିକି ଉଠାଇବାକୁ ପଡ଼େ। ଡୁପ୍ଲିକେଟ୍ ଫୋନ୍, ଡୁପ୍ଲିକେଟ୍ ଡିସପ୍ଲେ ଥାଏ, ଡୁପ୍ଲିକେଟ୍ ବ୍ୟାଟେରୀ ଥାଏ, ତ ତାର ମେଜରମେଣ୍ଟସ୍ ୱାଇଜ୍ ଆମେ ଫୋନ୍ ଉଠାଉ, ଦେଖିବୁ। ଯଦି ଯେଉଁଟା ଡିସପ୍ଲେ ଫିସପ୍ଲେ କମ୍, ଡିସପ୍ଲେ ତାର ଚେଞ୍ଜ ହେଇଥାଏ, ତ ସେଇଟା ଆମେ କମ୍ ପ୍ରାଇସ୍ରେ ସେଲ୍ କରୁ। ଆମ ଷ୍ଟାଟସ୍ରେ ପକେଇକି ତାର ପୁରା ଡିଟେଲ୍ସ ମିଳିଯାଏ। ତ ପ୍ରାଇସ୍ ଯେଉଁଟା ଅଧିକା ରହିବ, ସେ ଆପଣଙ୍କୁ ଡେଫିନେଟଲି ଭଲ ଆସ୍ୟୋର୍ଡ ପ୍ରଡ଼କ୍ଟ ମିଳିବ ସିଓର ବାଇ ତରଫରୁ। ଆଉ ଯେଉଁଟା କମ୍ ପ୍ରାଇସ୍, ସେଇଟା ଆପଣଙ୍କୁ କୁହାଇକି ଦିଆଯିବ। ଏଇଟା ପ୍ରୋବ୍ଲେମ୍, କାରଣ ଆମେ ଚାହୁଁନୁ କାହାକୁ ଠକିବାକୁ କି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କି ଆମକୁ ଖରାପ ଭାବନ୍ତୁ। ଆଉ ପ୍ରାୟ କମେଣ୍ଟରେ ବି ଦେଉଛନ୍ତି ଭାଇ ଅଧିକା ପ୍ରାଇସ୍, ଅଧିକା ପ୍ରାଇସ୍, ଏଇଥିପାଇଁ ଯେ ଆମେ ଭଲ ଜିନିଷ ଦେଉଛୁ।
ଆଉ ଗୋଟେ କଥା ହେଉଛି, ଆଗେ ଲୋକ ଫୋନ୍ କହୁଥିଲେ ଯେ କମ୍ ଦାମରେ ଆପଲ୍ ଫୋନ୍ ଦେଖାନ୍ତୁ, ଆପଲ୍ ଫୋନ୍। ଆପଣ ଦେଖେଇ ସାରିଲା ପରେ ବର୍ତ୍ତମାନ କହୁଛନ୍ତି ଯେ ଏତେ କମ୍ ଦାମରେ କ'ଣ ପାଇଁକା, କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ ବୋଧେ ଫୋନ୍।
ନାଇଁ, ଏଇଟା ଆକ୍ଚୁଆଲି ବହୁତ ଓଲ୍ଡ ଷ୍ଟକ୍ ଫୋନ୍ ଆସୁଛି ନା। ଏଗୁଡ଼ା ଆପଣ ଯୋଉ 5C ଦେଖୁଛନ୍ତି, ତାର ଜେନ୍ୟୁନିଟି ହେଉଛି ଏଇଟା ଆପଣଙ୍କର 5C ଯୋଉ ଓଲ୍ଡ ଫୋନ୍ ଗୁଡ଼ା ଯୋଉଟା ୟୁଜ୍ କରିକି ଦିଅନ୍ତି, ୟୁଜ୍ କରିକି ଯୋଉ ଫୋନ୍ ଗୁଡ଼ା ଥାଏ, ସେଟା ପୁରା ବ୍ରାଣ୍ଡ ନ୍ୟୁ କରିକି କମ୍ପାନୀ ଛାଡ଼େ। ତ ଏଇଟା ହଁ, ଏଇଟା ଆପଣଙ୍କର ସେଇ ଫୋନ୍ ଗୁଡ଼ା 5000 ରୁପିଜ୍ରେ ମିଳେ।
Relaunch କରିଦିଏ।
ଏଇଟା ବହୁତ ପୁରୁଣା ହେଲାଣି, ପ୍ରାୟ 7 ବର୍ଷ, 5 ବର୍ଷର ଓଲ୍ଡ ପୁରୁଣା ହେଲାଣି।
ବହୁତ ପୁରୁଣା,
ଏଇଟା ଏବେ ମାର୍କେଟରେ ଆସୁନି। ତ ଯାହାର ଯିଏ ଖୁସି ପାଇଁ ଗୋଟେ ନର୍ମାଲ ୟୁଜ୍ ପାଇଁ ଗୋଟେ ଆଇଫୋନ୍ ଚାହିଦା, ହଁ, ଆମ କମ୍ପାନୀ ଯୋଉଟା ସତ ସେଇଟା ସତ।
ଆପଲ ଚାହିଦା ଦେଖି ଆପଲ୍ ଫୋନ୍ ଆମର ବର୍ତ୍ତମାନ ସବୁ କଲେକ୍ସନ ଦେଖିଥିଲେ, ଆହୁରି ବି ଅଛି। ଇଏ ଆମର ଗୋଟେ ଗୋଟେ କଲେକ୍ସନ ଗଲା, ଆପଲ୍ ଫୋନ୍ ଆହୁରି ଆସିବ ଭାରି ସବୁ load ହେଇଯିବ।
ଆସିବ Stock।
ଆଉ ଯେମିତି ଆଣ୍ଡ୍ରଏଡ୍ ଫୋନ୍ ଆପଣଙ୍କର ଷ୍ଟାର୍ଟିଂ କରିଦେବା ଭାଇ, 10,000 ଟଙ୍କା ଭିତରେ ଆଣ୍ଡ୍ରଏଡ୍ କୋଉ କୋଉ?
10,000 ଟଙ୍କାରେ ଆପଣଙ୍କୁ କ୍ୟାମେରା ଯାହାର ବହୁତ ଭଲ ରହିବ, ଆପଣ ଦେଖନ୍ତୁ, ଯିଏ ବି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓ ସୁଟ୍ କରୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନରେ ଆପଣଙ୍କୁ ପିକ୍ସେଲ୍ 3 ଏଭଳିଆ ଫୋନ୍ ରହିବ 9999। ଏଇଟା 10,500 ଅଛି। ଆପଣଙ୍କ ଚ୍ୟାନେଲ୍ ଯିଏ ଆସିବ, 500 ଅଫ୍ ମୁଁ ତା ପାଇଁ କରିଦେବି। 9999 ପୁରା ଫୋନ୍ ଆପଣଙ୍କୁ ଦେଇଦେବି, ଯିଏ ପିକ୍ସେଲ୍ 3 ନେବ।
ଇଏ ଭାଇ କେତେ, 64 ଜିବି ନା କେତେ?
ଏଇଟା 64 ଜିବି।
ଆମର କହିବା ଇଏ ବର୍ଷକ ପର ଫୋନ୍, ବର୍ଷ।
ବର୍ଷ ପର ଫୋନ୍, କିନ୍ତୁ ଆପଣ ଦାଗ ଗୋଟେ ବି ପାଇବେନି। ପୁରା କ୍ୟାମେରା ଯେମିତି ଦେଖିଲେ ପୁରା ସେମିତି, ପୁରା କ୍ଲିନ୍।
ଆଉ 10ରୁ 30,000 ଭିତରେ ଦେଖିବା ସବୁ।
10ରୁ 30,000 ଭିତରେ ସବୁଠୁ ବଢ଼ିଆ ଫୋନ୍ ଗୋଟେ ଦେଖନ୍ତୁ, ଗୋଟେ ଦାଗ ବି ନାହିଁ। OnePlus 7T ଆପଣଙ୍କୁ ରହିବ 8 128 ଜିବିର। ଏଇଟା ଆମର ପ୍ରାଇସ୍ ଥିଲା 22,000 ଟଙ୍କା, ବଟ୍ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିବ, ଏଇଟା ମୁଁ 20,000 ଟଙ୍କାରେ ଦେଇଦେବି ତାଙ୍କୁ।
20,000 ଟଙ୍କା। ଆପଣ ଦେଖିପାରୁଥିବେ, ଗୋଟେ ସିଙ୍ଗଲ ଗାର ବି
ଗୋଟେ ସିଙ୍ଗଲ ସ୍ପଟ୍ ବି ନାହିଁ। ୱାନ୍ ପ୍ଲସ୍ରେ ମେନ୍ ଡିସପ୍ଲେରେ ବହୁତ ସାରା ସ୍ପଟ୍ ଆସେ, ସେଇଥିପାଇଁ ଲୋକମାନେ ଖାସ କରି ବିକି ଦିଅନ୍ତି ବହୁତ କମ୍ ଟଙ୍କାରେ। ମୁଁ ଆପଣଙ୍କୁ 15,000 ଟଙ୍କାରେ ବି ସେ ଫୋନ୍ ଦେଇଦେବି, କିନ୍ତୁ ଏଇଟା ମୋର ପୁରା ଭଲ କଣ୍ଡିସନରେ ଅଛି। 20,000ରେ ଅଛି ମୋ ପାଖରେ।
20,000।
20,000 ଟଙ୍କା।
ଆଉ ସବୁ ଦେଖିବା ୱାନ୍ ପ୍ଲସ୍ କୋଉ କୋଉ ଫୋନ୍।
ଯେମିତି ଆପଣ ଗୋଟେ କିଣିଥିଲେ ବୋଧେ ୱାନ୍ ପ୍ଲସ୍ 7 ଆମଠୁ, ସେମିତି।
ବର୍ତ୍ତମାନ ବି ଚାଲିଛି ଭଲସେ, କିଛି ଅସୁବିଧା ନାହିଁ।
ଆଉ ଏଇଟା ଗୋଟେ OnePlus 8 Pro ଅଛି। ତାର ଜେନୁଇନ୍ କଥା ହେଉଛି, ଫୋନ୍ର ଉପରେ ଟିକେ ଟିକେ ରେଡ୍ କଲର୍ର ସ୍ପଟ୍ ଅଛି।
ସ୍କ୍ରିନ୍?
ଫୋନ୍, ହଁ, ଯେମିତି ଆମର ୱାନ୍ ପ୍ଲସ୍ର ବର୍ଣ୍ଣିଂ ଇସ୍ୟୁ ରୁହେ। ଯଦି ଭଲ ଥାନ୍ତା, ଫୋନ୍ର ଦାମ 35,000 ଟଙ୍କା ହେଇଥାନ୍ତା। 256 ଜିବି ଅଛି, ସ୍କ୍ରିନ୍ରେ ଟିକେ ଟିକେ ରେଡ୍ କଲର୍ର ସ୍ପଟ୍ସ ଅଛି ଯେହେତୁ, ଏଇଟା ମୁଁ 32,000 ଟଙ୍କାରେ ଦେଇଦେବି ଯିଏ ବି 8 ପ୍ରୋଟା।
OnePlus 8 Pro। ଆପଣ ଦେଖନ୍ତୁ, ଫୋନ୍ ଦେଖିବା ମାତ୍ରେ ଜଣା ପଡୁନି, କିନ୍ତୁ ଆପଣ
ଗୋଟେ ଦାଗ ବି ନାହିଁ। ନର୍ମାଲି କଷ୍ଟମର ଆକୁ ଦେଖିଲେ ଜାଣିପାରିବେନି। ଆଉ ସେଇଥିପାଇଁ OLX ଫୋଏଲେକ୍ସରେ ବହୁତ ସାରା ଫ୍ରଡ୍ ବି କରନ୍ତି, ଦେଇ ଦେଇକି ପଳାନ୍ତି, ତାପରେ ଫୋନ୍ ଉଠାନ୍ତିନି। ବଟ୍ ଆମେ ଜିନିଷଟା ଯେହେତୁ ସେଲ୍ କରୁଛୁ, ଗୋଟେ କଷ୍ଟମର ଆଉ ଥରେ ଆସୁ ଆମେ ଚାହୁଁଛୁ, ତ ସେଥିପାଇଁ ତାଙ୍କୁ ପୁରା ଜେନ୍ୟୁନ୍ ଜିନିଷ କୁହା ହେଇକି ଦିଆହେଉଛି।
ଆପଣ ଏଠି ଦେଖିଲେ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଯଦି ଆପଣ ବହୁତ ଦୂରରୁ, ବହୁତ ଲୋକ ଫୋନ୍ କରି କହୁଛନ୍ତି ଦୂର, ଆମେ ତ ଗୋଟେ ଦିନ କି 2 ଦିନ ଟାଇମ୍ ଲାଗିବ ଯିବା ପାଇଁକା। ଆମେ ୱାନ୍ ଆମର କହିବା ସିଓର ବାଇର ବେଷ୍ଟ ଜିନିଷ ହେଉଛି, ଆପଣ 10% ମାନେ ମୋବାଇଲ ଯେଉଁ ମୋବାଇଲଟା ଅର୍ଡ଼ର କରୁଛନ୍ତି, 10% ଆପଣ
ଆଉ ଯଦି ଆପଣଙ୍କୁ ବି ଯଦି ପହଞ୍ଚିଲା ପରେ ଯଦି ବାଇଚାନ୍ସ ଆପଣଙ୍କୁ ଭଲ ନ ଲାଗିଲା, ଅଲଗା ମଡ଼େଲ କିଛି ଆପଣଙ୍କୁ ଦରକାର ହେଲା, ତ ଆମକୁ ସେଇଟା ଆପଣ କହିବେ, ଆମେ ତାକୁ ରିପ୍ଲେସ୍ କରିକି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ବାହାରିଲା ଫୋନ୍ରେ, ତ ରିପ୍ଲେସମେଣ୍ଟ କରିକି ଅଲଗା ଫୋନ୍ ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଉ ଆପଣ ମାତ୍ର 10% ଆପଣଙ୍କର କହିବା ଆଗୁଆ ବୁକିଂ କରିକି ଫୋନ୍ଟା ସିଧା ଯାଇ ଘରେ ପହଞ୍ଚିବ, ଯେମିତି ଫ୍ଲିପକାର୍ଟରୁ ଯାଏ, ପୁରା ଘରଟି ଯାଇକି ପହଞ୍ଚିବ।
ବୁକିଂ କରିକି। ହଁ, ଯେମିତି ଘରଟି।
ଇଏ ଆମର ଗଲା OnePlus 8 Pro ଗୋଟେ ଗଲା। ଆଉ ସବୁ କହେ 30ରୁ 40 ହଜାର ଭିତରେ?
ଆପଣଙ୍କର OnePlus 8T ମୋ ପାଖରେ ଅଛି। 30,000 ଏହାର ପ୍ରାଇସ୍ ଥିଲା, ବଟ୍ ଆପଣଙ୍କ ଚ୍ୟାନେଲରୁ ଯିଏ ବି ଆସିବ, ମୁଁ ଏଇଟା 27,999 ଦେଇଦେବି। ପୁରା ବଢ଼ିଆ କଣ୍ଡିସନର ଫୋନ୍ ରହିବ। ଦେଖନ୍ତୁ ଆପଣ, ଗୋଟେ ଦାଗ ବି ନାହିଁ, ବଢ଼ିଆ କଣ୍ଡିସନର ଫୋନ୍ ରହିବ।
30,000 ଟଙ୍କା।
30,000 ଟଙ୍କା। 30,000 ଟଙ୍କା ଥିଲା, ବଟ୍ ଆପଣଙ୍କ ଚ୍ୟାନେଲରେ ମୁଁ ଏଇଟା 28,000 ଟଙ୍କା।
8T।
8T। ଏହାର ପ୍ରାଇସ୍ ଆସୁଥିଲା ଆପଣ 46,000।
ଆଉ ବର୍ତ୍ତମାନ ଆପଣ
ୱିଥ୍ ବିଲ୍ ବି ଆପଣଙ୍କର ଅଛି, ବିଲ୍ ବି ଅଛି, ବକ୍ସ ବି ଅଛି, ସବୁ ଆଭେଲେବଲ୍ ଅଛି।
ଆଉ ଫୋନ୍ ଯଦି କହିବ, ୱାନ୍ସ ଆପଣ ଜରି ର୍ୟାପ୍ ଯଦି ଏମିତିଆ କରିଦେବେ, ଆପଣ ଜାଣି ବି ପାରିବେନି ଯେ ଏଇଟା ୟୁଜ୍ ଫୋନ୍ ବୋଲିକା।
ବହୁତ ଭଲ କଣ୍ଡିସନରେ ରହିବ।
ଭଲ condition ରହୁଛି।
ଅଛି ମୋ ପାଖରେ 7-8 ପିସ୍ ବି 8T available ଅଛି।
ତେବେ ଆମର କହିବା ଆଉ କୋଉ ସବୁ ଫୋନ୍ ଭଲ, ମାନେ କମ୍ ପଇସା ଯେମିତି ୱାନ୍ ପ୍ଲସ୍ ଫୋନ୍ ହେଇଯିବ?
ହଁ, ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ 6T ବଢ଼ିଆ କଣ୍ଡିସନରେ ଅଛି। 6Tଟା ବି ଆପଣଙ୍କୁ ମୁଁ ଦେଇଦେବି 14,000 ରୁପିଜ୍ରେ।
14,000 ଟଙ୍କା 6T।
6T, ଭଲ କଣ୍ଡିସନ।
128 GB।
ହଁ, 128 ଜିବି।
ଆଉ 128 ଆପଣ ମାତ୍ର 14,000 ଟଙ୍କାରେ ନା ଗୋଟେ ଭଲ।
828। ତାଠୁ ଆହୁରି ବଢ଼ିଆ ଫୋନ୍ ବି ଅଛି ମୋ ପାଖରେ ୱାନ୍ ପ୍ଲସ୍ର। ଦେଖନ୍ତୁ, 7 ଗୋଟେ ବି ମୋ ପାଖରେ ଅଛି, OnePlus 7। ବଢ଼ିଆ କଲର୍ରେ ଅଛି। ଆର ବ୍ଲାକ୍ କଲର୍ ବି ଆଭେଲେବଲ୍ ଅଛି, ଏଇଟା ବି ଆଭେଲେବଲ୍ ଅଛି। ବହୁତ ସାରା OnePlus 7ର ଷ୍ଟକ୍ ଅଛି। ଏଇଟା ଆପଣଙ୍କୁ ମୁଁ ଦେଇଦେବି ସେଇ ଆପଣଙ୍କୁ ଦେଇଦେବି ଏଇଟା 17,500 ଟଙ୍କାରେ ଆପଣଙ୍କୁ ଦେଇଦେବି। ଆପଣଙ୍କ ଚ୍ୟାନେଲରେ ଯିଏ ବି ଆସିବ। 20,000 ଟଙ୍କାରେ ବିକ୍ରି ହେଉଥିଲା। ହଁ, 128 ଜିବି 17,500ରେ ଦେଇଦେବି ୱାନ୍ ପ୍ଲସ୍ର।
OnePlus 7 ପୁଣି ଏଇଟା।
7ଟା।
7।
କ୍ୟାମେରା ବହୁତ ଭଲ। ଆପଣ ନେଇଛନ୍ତି ଯେଉଁ ପୁରା ସେମ୍ ମଡେଲ, cherry red, ସେଟା ଆପଣଙ୍କୁ ଦେଇଦେବି।
same
ତାପରେ OnePlus 7 Pro ବି ମୋ ପାଖରେ ଅଛି। ଇଏ ବି ଗୋଟେ 7 ରହିଲା। OnePlus 7 Pro ବି ଅଛି ମୋ ପାଖରେ। ଏଇଟା ଆପଣଙ୍କୁ ରହିବ 21,500 ଟଙ୍କାରେ। OnePlus 7 Pro, curve ଡିସପ୍ଲେର OnePlus phone ଆପଣ ଆମଠୁ ପାଇପାରିବେ।
ମାତ୍ର 21,000 ଟଙ୍କା।
21,500ରେ।
ପୁରା ଆମର ଟପ୍ ମଡେଲ ଯେଉଁ ଆସୁଥିଲା, ସେଇ ୱାନ୍ ପ୍ଲସ୍ର ଆପଣଙ୍କୁ ମିଳିଯିବ 7 ପ୍ରୋ।
ଟପ୍ ମଡେଲ, ହଁ। ପ୍ରୋ। ଆଉ ଗୋଟେ ସବୁଠୁ ସ୍ପେଶାଲ ଫୋନ୍ ଆପଣଙ୍କ ଚ୍ୟାନେଲରେ ମୁଁ ଆଜି ଆଣିଛି, ୱାନ୍ ପ୍ଲସ୍ର ବହୁତ ଡିମାଣ୍ଡିଂ ଫୋନ୍। ସବୁ ଯେତିକି ୱାନ୍ ପ୍ଲସ୍ର ଫୋନ୍ ଦେଖିଲେ, ସବୁଠୁ କମ୍ ପ୍ରାଇସ୍ରେ ଏଇଟା ଗୋଟିଏ ପିସ୍ ଅଛି। ଯିଏ ଆସିବ ଆଗ ତାକୁ ହିଁ ମିଳିବ। ଏଇଟା ପ୍ରାଇସ୍ ଅଛି ଆପଣଙ୍କର ବହୁତ ହି କମ୍। OnePlus 9ର ଫୋନ୍ ଅଛି। ଦେଖନ୍ତୁ, ଫୁଲ୍ ୱାର୍କିଂ କଣ୍ଡିସନରେ ଅଛି, ଭଲ କଣ୍ଡିସନରେ ବି ଅଛି। ଜଷ୍ଟ ଟିକେ ସ୍ଲାଇଡ୍ ଆପଣଙ୍କର ଇଏ ଥିଲା ବୋଲି ସେ ବିକିଦେଲେ। ଏଇଟା ଯିଏ ବି ଆପଣଙ୍କ ଚ୍ୟାନେଲରେ ଆସିବ, ମୁଁ ଏଇଟା 17,999 ଏଇ ଫୋନ୍ଟା ଦେଇଦେବି ତାଙ୍କୁ।
ମାତ୍ର 18,000 ଟଙ୍କା OnePlus 9?
ହଁ।
ମାନେ OnePlus 9 ପ୍ରାଇସିଂଟା କେତେ ଅଛି?
ୱାନ୍ ପ୍ଲସ୍ 9ର ପ୍ରାଇସ୍ ସେତେବେଳେ 50,000 ରୁପିଜ୍ ପଡ଼ୁଥିଲା।
ମାତ୍ର 18,000 ଟଙ୍କା।
18,000 ଟଙ୍କାରେ OnePlus 9।
ମାନେ ଗୋଟିଏ ଖାଲି ସ୍କ୍ରାଚ୍ ଆମ ଦାଗ ପାଇଁକା ଆପଣଙ୍କୁ ମିଳିଯିବ 18,000 ଟଙ୍କାରେ।
ଉପରେ ବୋଲି ଆପଣଙ୍କୁ
ଆଉ ଭାଇ ଯେମିତି କହିଲେ, ଏଇଟା ଗୋଟିଏ ପିସ୍ ଅଛି, ଯିଏ ଫାଷ୍ଟ ଆସିବ ତାଙ୍କୁ ମିଳିଯିବ 18,000 ଟଙ୍କାରେ।
ଯିଏ ଫାଷ୍ଟ ଆସିବ ତା ୟାକୁ ମୁଁ ଦେଖେଇକି ଚାହୁଁନି ଯେ କହିବା ପାଇଁ ଯେ ଏଇ ଆମର 18,000 ଟଙ୍କାରେ ଆମର ଫୋନ୍ଟା ଏଇଠୁ ଷ୍ଟାର୍ଟ ହେଉଛି ବୋଲି। ଏଇଟା ଯାହା ଜେନ୍ୟୁନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 18,000 ଟଙ୍କାରେ OnePlus 9 କେହି ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଆମ ଷ୍ଟୋରରେ।
ମୁଁ ବି ଫାଷ୍ଟ ଟାଇମ୍ ଶୁଣିଲି 18,000 ଟଙ୍କାରେ OnePlus 9।
ଯିଏ ଗେମିଂ ବଗେରା କରିବା ପାଇଁ ଚାହୁଁଛନ୍ତି, ଭଲ colour ଅଛି।
ଆଉ ବଢିଆ ବ୍ଲୁ କଲରରେ ବି ଆପଣଙ୍କୁ ମିଳିଯିବ। ଆଉ ଆମର କହିବା ସବୁ କହିବା ଯୋଉ ଭିଭୋ ଫୋନ୍ ହଉ କି ଓପୋ ଫୋନ୍, ଆଉ ସବୁ କୋଉ କୋଉ ଫୋନ୍ ଅଛି?
ହଁ, ଆଉ OnePlus Nord ବି ଆମ ପାଖରେ ଅଛି 18,000 ଟଙ୍କାରେ। ତାପରେ ଆପଣଙ୍କର 11X ଅଛି ଆପଣଙ୍କର 18,000, 20,000 ଟଙ୍କାରେ। 11X Pro ଅଛି ଆପଣଙ୍କର 26,000 ଟଙ୍କାରେ ଏମ୍ଆଇର। ତାପରେ V21 ହେବ ଆପଣଙ୍କର 18,500ରେ। V21e ହେବ ଆପଣଙ୍କର ସେଇ 15,000, 14,000 ରେଞ୍ଜରେ ଆପଣ V21e ପାଇଯିବେ। Reno 7 Pro ଯେଉଁଟା ଲାଟେଷ୍ଟ ରେନୋର ରିଲିଜ୍ ହେଇଛି, ସେଇଟା ବି ଆପଣଙ୍କୁ ମୁଁ ଦେଇଦେବି 32,000 ଟଙ୍କାରେ।
ଭାଇ, ସିଲ୍ ପ୍ୟାକ୍ ଅଛି?
ସିଲପ୍ୟାକ୍ Reno 7 ହେବ 27,000 ଟଙ୍କା।
27।
ଯେଉଁଟା 30 ପଡ଼ୁଛି, ହଁ, 256 ଜିବିଟା। Reno 6 Pro ଅଛି।
ଖୋଲା ମାନେ ୱାରେଣ୍ଟି?
ପୁରା ଖୋଲା, 1 ଇୟର୍, ହଁ, ବର୍ଷେ ୱାରେଣ୍ଟି।
ରେନୋ 6 ହେବ ଆପଣଙ୍କର 21,000 ଟଙ୍କା। ରେନୋ 6 ପ୍ରୋ ହେବ ଆପଣଙ୍କର ସେଇ 27,000 ଟଙ୍କା ଭଳିଆରେ ମୁଁ ଆପଣଙ୍କୁ କରେଇଦେବି। ଯିଏ ବି ଆସୁଛନ୍ତି, ମୁଁ ଭଲ ଡିସକାଉଣ୍ଟରେ କରେଇଦେବି ଏଇ ଫୋନ୍ ଗୁଡ଼ା। ତାପରେ ଆମେ ଯିବା ସାମସଙ୍ଗର ଆମର ଯାହା ସବୁ ପ୍ରିମିୟମ୍ ଫୋନ୍, ଏବେ ଯେଉଁଟା ଲଞ୍ଚ ହେଇଛି 15-20 ଦିନ ତଳେ, ବହୁତ ସାରା ଷ୍ଟକ୍ ଅଛି ଆମ ପାଖରେ S22 ଅଲ୍ଟ୍ରାର।
ଲୋକ ବି କହୁଥିଲେ S22।
S22। ହଁ, ଲୋକଙ୍କର ଡିମାଣ୍ଡ, କାରଣ ଲୋକ ନୂଆ କିଣୁଛନ୍ତି 1,06,000 ଟଙ୍କାରେ, ମୁଁ ତାଙ୍କୁ ଦେଇଦେବି 80,000 ଟଙ୍କାରେ। ଆପଣଙ୍କର 15-20 ଦିନର ଫୋନ୍ ଦେଇଦେବି 80,000ରେ।
S22 Ultra, ଏଇଟା S20 ନୁହଁ, S22 Ultra.
S22 Ultra, ହଁ।
ଆପଣ
ଗୋଟେ 512 GB ଅଛି 90,000, ଆଉ 100 256 GB ଅଛି ଆପଣଙ୍କର 80,000।
ଆପଣ ଦିଟା ମଡେଲ ବି ଅଛି, 512 GB ବାଲା ମଡେଲ ବି ଅଛି।
ଦିଟା model, S22 ବି ମୋ ପାଖରେ ଅଛି। ସବୁଠୁ ବଢ଼ିଆ ଡିଜାଇନ୍ ସାମସଙ୍ଗର ବାହାର କରିଛି ଏବେ ଗ୍ରୀନ୍ କଲର୍ S22। ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଏଇ ଫୋନ୍ଟା ଅଛି। ଜଷ୍ଟ 2 ଦିନର ଫୋନ୍ଟା ଏଇଟା। ଏଇଟା ଆପଣ ମାର୍କେଟ ପ୍ରାଇସ୍ ସେଇ 76,000 ଅଛି, ମୁଁ ଆପଣଙ୍କୁ 60,000 ବ୍ରାଣ୍ଡ ନ୍ୟୁ କଣ୍ଡିସନର ଫୋନ୍ ଦେଇଦେବି।
ମାନେ 16,000 ଟଙ୍କା ଡିସକାଉଣ୍ଟ।
16,000 ଟଙ୍କା ଡିସକାଉଣ୍ଟ।
ଆପଣ ରହୁଛି ମାତ୍ର 2 ଦିନର ଫୋନ୍।
2 ଦିନର।
ଗୋଟେ ଲୋକ ମନରେ ସନ୍ଦେହ ଆସୁଛି ଯେ ଲୋକ କଣ ଏତେ ପାଗଳ, ସାଙ୍ଗେ ସାଙ୍ଗେ କିଣିକି ବିକି ଦଉଛନ୍ତି ଆଉ ଏମାନେ ଫୋନ୍ ନେଇ ଆସୁଛନ୍ତି। ଆକ୍ଚୁଆଲି ଜିନିଷଟା କ'ଣ, ଲୋକ ବହୁତ ଜାଣିବାକୁ ଇଚ୍ଛା
ଲୋକ ଆଜିକାଲି ବହୁତ ରାପିଡଲି ଫୋନ୍ ଗୁଡ଼ା ଚେଞ୍ଜ କରୁଛନ୍ତି। ହଁ, ଆଜି କିଣିଦେଲେ, ଭଲ ଲାଗୁନି କ୍ୟାମେରାଟା, ଆଉ ଗୋଟେ କ'ଣ କିଣି ଦଉଛନ୍ତି। ଯାହା ପାଖରେ ଯେତେ ପଇସା, ସେ ସେମିତି ୟୁଜ୍ କଲା ଫୋନ୍।
ଆଉ ମୁଁ ବି ବେଳେବେଳେ ଦେଖିଛି, ଗୋଟେ ଲୋକ ଜଷ୍ଟ କିଣିବା ମାନେ ଧର ବ୍ୟାଟେରୀଟା ଭଲ ନ ଲାଗିଲା କି ବ୍ୟାଟେରୀ ବି Replace ବି କରନ୍ତି।
ରିପ୍ଲେସ୍, ତା ମନରେ ଗୋଟେ ଇଏ ଆସେ, ସେ ସେଲ୍ କରିଦିଅନ୍ତି।
ଆଉ ଲୋକ ସବୁବେଳେ ଚାହାନ୍ତି ଆମେ ଡାଇରେକ୍ଟ କେମିତି ଯାଇ ପହଞ୍ଚିବୁ ତାଙ୍କ ପାଖରେ, ସେମିତି ଲୋକ ପାଖରେ। ଆପଣ ଦେଖିଲେ S22 ଗୋଟେ ଗ୍ରୀନ୍ କଲର ଅଛି। ମୁଁ ବି ଏଇ କଲରଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି S22ରେ। ଆଉ ଆପଣଙ୍କର S22 Ultra ଆପଣ 512 GB model ଗୋଟେ ଅଛି।
Demanding colour.
ଆଉ ଭିତରେ 512 GB କୋଉଟା ଅଛି?
ଏଇଟା ବର୍ଗଣ୍ଡି ରେଡ୍ଟା।
512 GB।
512।
ଏ 512 GB ଆମର ରହିଯାଉଛି, ଏଇ କଲରରେ ଆପଣଙ୍କୁ ମିଳିଯାଉଛି S22 Ultra, ଯୋଉଟାକି 90,000 ଟଙ୍କା।
90,000 ଟଙ୍କା।
ଆଉ ଏଇଟା ଆମର ଅଛି 256 GB, 12 GB RAM, 80,000 ଟଙ୍କା।
80,000।
ଇଏ ଭାଇ କେତେ ଦିନ ଫୋନ୍ ଅଛି?
ଇଏ ସବୁ ସେଇ 5-6 ଦିନ, ଏବେ ତ 15-20 ଦିନ ହବ ଲଞ୍ଚ ହେଇଛି।
5-6 ମାନେ warranty ଅଛି?
ମାସେ ଭିତରେ। ହଁ, ୱାରେଣ୍ଟି ସମସ୍ତଙ୍କର।
ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ, ଏତେ କମ୍ ବଜେଟରେ ଆପଣ ଯେତେ ବି ଅଫର୍ ପକାନ୍ତୁ, ଯେତେ ବି ଡେବିଟ୍ କାର୍ଡ଼ରେ ଆଣନ୍ତୁ, ଆମର କହିବା ଅନଲାଇନ୍ ଏତେ ଡିସକାଉଣ୍ଟ ଆପଣଙ୍କୁ ମିଳିବନି ଫୋନରେ। ଆଉ କହିବା ଏଇଟା ଆପଣଙ୍କର ରହିଗଲା S22 Ultra, S22।
S20।
ଆଉ କୋଉ କୋଉ ଫୋନ୍ ଅଛି?
ତାପରେ S21 ଯିବା ଆମେ। S21 ବଢ଼ିଆ colour, white, Milky white colour, ଯୋଉଟା ମୋ ପାଖରେ ଆଭେଲେବଲ୍ ଅଛି। ୱାନ୍ ଇୟର ଫୋନ୍ ଅଛି, ବହୁତ କମ୍ ୟୁଜ୍ ଅଛି, ଭଲ ବିଲ୍ ସହିତ ଅଛି, କେବଲ୍ ସହିତ ଅଛି, ବକ୍ସ ସହିତ ଅଛି। ଏଇଟା ବି ଆପଣଙ୍କୁ 40,000ରେ ମିଳିଯିବ।
S21?
S21, 256 ଜିବିଟା ଏଇଟା।
ଆପଣଙ୍କୁ ମିଳିଯିବ ମାତ୍ର 40,000 ଟଙ୍କା।
40,000 ଟଙ୍କା ଅଛି। ଯିଏ ଆସିବ ଆମ ଆପଣଙ୍କ ଚ୍ୟାନେଲ ତରଫରୁ, ମୁଁ ତାକୁ ଦେଇଦେବି 38,000, ଆହୁରି 2,000 ଟଙ୍କା ଡିସକାଉଣ୍ଟ ଦେଇଦେବି।
ଆଉ ଦେଖିପାରୁଥିବେ, ଦୁଇଟା ଡିଜାଇନ ପୁରା ପାଖାପାଖି same।
ପାଖାପାଖି ସେମ୍, ହଁ।
ଆଉ ଆମର ଆଉ କୋଉ କୋଉ ଫୋନ୍ ଅଛି?
S22 Ultra, S21 Ultra ଅଛି। S22 Ultra ଗଲା, ଏବେ S21 ଅଲ୍ଟ୍ରାକୁ ଆମେ ଯିବା। S21 Ultra ବି ବହୁତ ବଢ଼ିଆ ଫୋନ୍, ସେତେବେଳର ବହୁତ ପ୍ରିମିୟମ୍ ଫୋନ୍ ଥିଲା। ଆଉ ଏବେ ତ S22 Ultra launch ହେଲା। S21 ଅଲ୍ଟ୍ରାଟା ଆପଣଙ୍କୁ ମିଳିଯିବ, ଆମ ପ୍ରାଇସ୍ ଥିଲା 62,000, ବଟ୍ ଇଏ ଆପଣ ଚ୍ୟାନେଲ୍ ଥ୍ରୁରୁ ଆସିବ, ମୁଁ ତାକୁ ଦେଇଦେବି 57,000ରେ।
57,000 ଟଙ୍କା।
57,000 ଟଙ୍କା।
57,000 ଟଙ୍କା। ଆଉ ଆମର କୋଉ ଫୋନ୍ ଅଛି ଏଇଟା?
ସାମସଙ୍ଗ A73, ହଁ, ସେ ସବୁ S21 Ultra.
ଏଇ ଦୁଇଟାକ ଆମର
ହଁ, ଏଇଟା A73, ସେଇ 15 ଦିନ ହବ ଲଞ୍ଚ ହେଇଛି। ଏଇଟା ଜଷ୍ଟ 2 ଦିନର ଫୋନ୍। ମାର୍କେଟ ପ୍ରାଇସ୍ 46,000, ମୁଁ ଆପଣଙ୍କୁ ଦେଇଦେବି 36,000ରେ।
ମାନେ 10,000 ଟଙ୍କା 2 ଦିନର ଫୋନ୍ ଆଉ ୱାରେଣ୍ଟି ବି ମିଳୁଛି।
10,000 ଟଙ୍କା, 2 ଦିନର ଫୋନ୍। ମିଳିବ।
ଯେହେତୁ ଆପଣ ୱାରେଣ୍ଟି ମିଳୁଛି, ଆପଣ ଆଖି ବୁଜିକି ନେଇକି ଯାଇପାରିବେ।
ଆଜ୍ଞା।
କିଛି ଅସୁବିଧା ନାହିଁ। ଆଉ ତାଙ୍କ ଆମର କହିବା ଷ୍ଟୋର ତରଫରୁ ବିଲ୍ ମିଳିଯିବ।
ହଁ, ସବୁ ମିଳିଯିବ ବିଲ୍।
ଆଉ କହିବା ବହୁତ ଲୋକ କହିବେ, ଏଇ ଯୋଉ ଆମର କହିବେ ଏଇଟା 90,000, ଏଇଟା 80,000 ଟଙ୍କା ଫୋନ୍, ଏ ଫୋନ୍ ତ ବହୁତ ଲୋକ କ୍ୟାସ୍ ଦେବାକୁ ନେଇକି ପ୍ରିଫର କରିବେନି। ତଥାପି କ'ଣ କେମିତି ସିଷ୍ଟମ୍ ଅଛି?
କ୍ୟାସ୍ ନାହିଁ, ଆଜିକାଲି ତ ଲୋକ କ୍ୟାସ୍ ହିଁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ତ କିଛି ଫାଇନାନ୍ସ ସିଷ୍ଟମ୍ ନଥାଏ। ଯାହାର କ୍ରେଡିଟ୍ କାର୍ଡ଼ ଥାଏ, ତା ଦେହରେ ତାର ହିଁ ଫାଇନାନ୍ସ ହେଇଥାଏ। ତ ସବୁ ଯିଏ ବି ଆସନ୍ତି, କ୍ୟାସ୍ କଷ୍ଟମର ହିଁ ଆମ ପାଖକୁ ଆସନ୍ତି, ନହେଲେ ଏକ୍ସଚେଞ୍ଜ କରନ୍ତି ତାଙ୍କର ଓଲ୍ଡ ଫୋନ୍। ଯେମିତି ଆମର ସବୁବେଳେ ଥାଏ ଏକ୍ସଚେଞ୍ଜ ଅଫର୍, ଏକ୍ସଚେଞ୍ଜ କରନ୍ତି ତାଙ୍କର ଏଇ ଫୋନ୍ ନେଇକି ଯାଆନ୍ତି।
ଆଉ କହିବା ଭାଇ, ମାସକୁ ତତେ କେତେ ଟଙ୍କା ଯାଏ EMI ନା ସେମିତି କିଛି?
EMI daily ଆମର ଦୁଇଟା ତିନିଟା ଖଣ୍ଡେ ଇଏମ୍ଆଇରେ ଯାଏ, କ୍ରେଡିଟ୍ କାର୍ଡ଼ ଇଏମ୍ଆଇ। ହଁ, ଡେବିଟ୍ କାର୍ଡ଼ ଇଏମ୍ଆଇ ବି ହେଉଛି, କ୍ରେଡିଟ୍ କାର୍ଡ଼ ଇଏମ୍ଆଇ ବି ହେଉଛି।
ଡେବିଟ୍ କାର୍ଡ଼ କୋଉ କୋଉ କାର୍ଡ଼ରେ ହେଉଛି?
ଡେବିଟ୍ SBI, Kotak, ଆପଣ HDFC, Axis, ଏଇସବୁ ବ୍ୟାଙ୍କର ହେଉଛି।
ଆଉ ଭାଇ ଯେମିତି
ଯାହାର ଏଲିଜିବିଲିଟି ଥିବ, ସେ ଗୁଗୁଲରେ ମାରିକି ଏଲିଜିବିଲିଟି ଚେକ୍ ମାରିଦେଲେ ତାଙ୍କ ବ୍ୟାଙ୍କର, ସେ ଆସିବ, ଗୋଟେ ମେସେଜ କରିଦେଲେ ଆପଣଙ୍କୁ ଏଲିଜିବଲ୍ ଅଛନ୍ତି କି ନାହିଁ ଜଣେଇଦେବ।
ଆଉ ଭାଇ ଯେମିତି ପ୍ରତିଦିନ ଦୁଇ ତିନିଟା ବି ଆମର ଇଏମ୍ଆଇରେ ନେଉଛନ୍ତି। ଗୋଟେ ଅଧିକ ଅବଭିୟସଲି ବଜେଟ୍ ଯୋଉ ଅଧିକ 70-80 ହଜାର ଟଙ୍କା ରହୁଛି, ସେ ଫୋନଟା ଟିକେ ନେବାକୁ ଲୋକ ପ୍ରିଫର କରନ୍ତିନି କ୍ୟାସ୍ରେ। ଆପଣ ଯଦି ଚାହୁଁଛନ୍ତି ଗୋଟେ
ଆକ୍ଚୁଆଲି ଆମର ଯେତିକି ବଜେଟ୍ ବାଲା ଫୋନ୍ ସବୁ କ୍ୟାସ୍ରେ ପଳଉଛି।
ଆଜ୍ଞା ଆଜ୍ଞା
ଯାହା 15-20 ହଜାର ଟଙ୍କା ବାଲା ଫୋନ୍ ଗୁଡ଼ା, ସେଗୁଡ଼ା ହିଁ ଇଏମ୍ଆଇ ହେଉଛି।
ଇଏମ୍ଆଇ ହଉଛି।
ଇଏମ୍ଆଇ।
ତା ଉପରକୁ ଯୋଉ ଫୋନ୍ ଗୁଡ଼ା ବି ଆମର ତା
ହଁ, ସେଇ ଭିତରେ କିନ୍ତୁ ବେଶୀ ଇଏମ୍ଆଇ ହେଉଛି ସେଇ ଲେସ୍ ବଜେଟ୍ ଫୋନ୍ ଗୁଡ଼ା ବେଶୀ ଇଏମ୍ଆଇ କରିକି ଲୋକ ନେଉଛନ୍ତି ଆଉ।
ଆଉ ଏଠି ଆଉ ଗୋଟେ A53 ଥିଲା।
A73।
A73 ଆପଣ ମାତ୍ର 2 ଦିନର ଫୋନ୍।
ଦି ଦିନର।
ଭାଇଜିନ୍ କଲେ 36,000 ଟଙ୍କା।
36,000 ଟଙ୍କା।
ଆଉ ପ୍ରାଇସିଂ ହେଇଛି 46,000।
46,000 ଟଙ୍କା, 46, 47,999 କ'ଣ ଏମିତି ଅଛି ଆଉ।
ଆପଣ ଦେଖିଲେ, ମାତ୍ର ଇଏଟା ଆପଣଙ୍କ 40,000 ଟଙ୍କା ରହୁଛି। କେଉଁ ଫୋନ୍ଟା? ଏଇଟା?
ହଁ।
ଆମର S21ଟା 40,000 ରହୁଛି।
ଚ୍ୟାନେଲ୍ ଯିଏ ଆସିବ, 38,000ରେ ମୁଁ ସେଇଟା ଦେଇଦେବି।
ଏଇଟା ପୁଣି ଫ୍ଲାଗସିପ୍ ଫୋନ୍।
Flagship phone.
ଯଦି ଆପଣ 40,000 ଭିତରେ ଦେଖୁଛନ୍ତି, ଏଇ ଦୁଇଟା ଫୋନ୍ ଅଛି, ଆପଣ ଦୁଇଟା ଚୁଜ୍ ବି କରିପାରିବେ।
ଆଉ ଗୋଟେ ବି ଭଲ ଫୋନ୍ ଅଛି, S20 FE 5Gଟା ଏଇଟା।
ଅଛି?
ମାତ୍ର 15 ଦିନର ଫୋନ୍, କଷ୍ଟମର କିଣିଛନ୍ତି 37,000ରେ। ମୁଁ ଆପଣଙ୍କୁ ଦେଇଦେବି 27,000ରେ, 15 ଦିନର ଫୋନ୍।
27,000 ଟଙ୍କା।
5G, ହଁ।
ଯୋଉଟାକି ଆମର
ଏବେ 50,000 ଦେଖାଉଛି ଫ୍ଲିପକାର୍ଟ ପ୍ରାଇସ୍। ସେତେବେଳେ କମ୍ରେ ଅଫରରେ କିଣି ଦେଇଥିଲେ, ଏବେ 50,000 ଅଛି ପ୍ରାଇସ୍।
ଆଉ ଯୋଉଟା କହିବା କି ସ୍ନାପଡ୍ରାଗନ ପ୍ରୋସେସର ସାଙ୍ଗେ ଆସେ। ଏଇଟା ଆମର 5G model ଯୋଉଟା S20 FEଟା। ଆଉ କୋଉ ଏଇ ଯୋଉ ଫୋନ୍ ଆମର ସବୁ କୋଉ ଫୋନ୍ ଅଛି?
ଏଇଟା ନୋଟ୍ 20 ଅଲ୍ଟ୍ରା ଅଛି ଆପଣ 53,000ରେ। ନୋଟ୍ 20 ଅଛି ଆପଣଙ୍କର, ଯୋଉଟା 55,000 ପଡ଼ୁଥିଲା, ମୁଁ ଆପଣଙ୍କୁ ଦେଇଦେବି ସେଇଟା 33,000ରେ। S20 plus ଅଛି ଆପଣଙ୍କୁ, ବହୁତ ପ୍ରିମିୟମ୍ ଫୋନ୍ ଗୋଟେ, ସେଇଟା ଦେଇଦେବି ଆପଣଙ୍କୁ 29,000 ଟଙ୍କାରେ।
ଆମର ଲୋକ ବି ଆମର ବେଳେବେଳେ କଲ୍ କରି କହୁଛନ୍ତି ଯେ ଭାଇ, ଧର ନେଇଛନ୍ତି ଫୋନ୍, ମାସେ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ତାକୁ କ'ଣ କେମିତି ସର୍ଟ ଆଉଟ୍ କରିବେ?
ପ୍ରୋବ୍ଲେମ୍ ତାଙ୍କର ଯଦି ମାସେ ଭିତରେ ରହୁଛି, ତ ତାଙ୍କୁ ପେଡ୍ ସର୍ଭିସ୍ ହିଁ ଆମେ ଦେଇପାରିବୁ। କାରଣ ଆମର ୱାନ୍ ଡେ ପୁରା କ୍ଲିୟର କଥା, ୱାନ୍ ଡେରୁ 2 ଡେ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତ ଆମେ ତାକୁ ଇଏ କରେଇଦେବୁ। ଏମିତି ବି ଯଦି ଛୋଟ ମୋଟ କିଛି ପ୍ରୋବ୍ଲେମ୍ ରହିଲା, ସେଇଟା ଆମେ ଆଡ଼ଜଷ୍ଟ କରି କରେଇଦେବୁ। ଯଦି କିଛି ୱାସ୍ ଫାସ୍ରେ ହେଇଗଲା କି କ'ଣ ହେଲା କିଛି, ଯଦି ଆପଣଙ୍କ ସ୍ପେୟାର ପାର୍ଟ, ଯେମିତି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେମିତି ହେଉଛି ମୋବାଇଲ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ତ ଗୋଟେ ଦିନର ବି ୱାରେଣ୍ଟି ନାହିଁ, ଆମେ 2 ଦିନର ମୋବାଇଲରେ ୱାରେଣ୍ଟି ଦେଉଛୁ। ଯଦି ମାସେ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ତ ଯିଏ ବି ଆସିବେ, ତାଙ୍କର ସ୍ପେୟାର ପାର୍ଟ ଯାହା ଚାର୍ଜ ଆପଣଙ୍କୁ କରିକି କରେଇଦେବୁ।
ଆଉ ଯଦି କହିବା ଆମର ଯୋଉ ସର୍ଭିସିଂରେ କିଛି ଡିସକାଉଣ୍ଟ ହବ, ଯଦି ଡିସପ୍ଲେ କରିବା ପଡ଼ିଲା କି ଆମର?
କରିଦେବା। ଡିସପ୍ଲେ ଫିସପ୍ଲେ ପଡ଼ିଲା, ବହୁତ କମ୍ରେ କରେଇଦେବି। ଆପଣ ମାର୍କେଟରେ ବୁଝିକି ଆସିବେ, ତାପରେ ଆମ ପାଖରେ କରିବେ।
ଭାଇ ଯେମିତି କହୁଛନ୍ତି, ଆପଣ ଯଦି ମାସେ ଭିତରେ କିଛି ପ୍ରୋବ୍ଲେମ୍, ଯେହେତୁ ଆମର ଏଇଟା ୱାରେଣ୍ଟି ରହୁନି ଆଉ ଏଇଟା ୟୁଜ୍ଡ ଫୋନ୍, ଆପଣଙ୍କୁ ଭଲ ଡିସକାଉଣ୍ଟରେ ବି ଆମର ସିଓର ବାଇ ଷ୍ଟୋରରୁ ବାପା ଭାଇ ଯୋଗାଇ ଦେଉଛନ୍ତି। ସେଥିପାଇଁକା ଆପଣ ଗୋଟେ ଦିନ ଅଛି, ଗୋଟେ ଦିନ ଚେକ୍ କରିକି ନେଇକି ଯାଆନ୍ତୁ। ଯଦି ମାସେ, 2 ମାସ କି 3 ମାସ ଭିତରେ ପ୍ରୋବ୍ଲେମ୍ ହେଲା, ଏଇଠିକି ଆପଣ ରିପେୟାରିଂ ପାଇଁ ଆସନ୍ତୁ, ଭଲ ଡିସକାଉଣ୍ଟରେ ବି ଆପଣ ରିପେୟାରିଂ ଆପଣ ଆଭେଲେବଲ୍ ଅଛି।
ମୁଁ କରେଇଦେବି।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଯେଉଁ ବି ଫୋନ୍ ଦେଖୁଛନ୍ତି, ଯେଉଁଟା କିଣୁଛନ୍ତି, ସେଇଟା ଖାଲି ଫୋନ୍ ନେବେନି, ତା ଦେହରେ ଓରିଜିନାଲ୍ ଆସେସରିଜ୍ ଯାହା ଥାଏ କମ୍ପାନୀ ମାଧ୍ୟମରେ, କମ୍ପାନୀ ଯାହା ଦେଇଥାଏ, ସେଇଟା ଆପଣଙ୍କୁ ମିଳିଯିବ ଫୋନ୍ ସାଙ୍ଗରେ। ଆଉ ଆମର ଏଇଟା ଷ୍ଟୋର ବର୍ତ୍ତମାନ ଆମେ କରୁଛୁ ଭୁବନେଶ୍ୱରରେ, ସିଓର ବାଇ ଷ୍ଟୋରରେ। ଲୋକେସନଟା ଭାଇ କହିଦିଅନ୍ତୁ ଆଉ ଥରେ।
ଶିରିପୁର ଛକ ଉପରେ ମିଓମୋର କେକ୍ ସପ୍ ଜଷ୍ଟ ସାଇଡ଼୍ରେ, ଆପଣଙ୍କର ଗଭର୍ଣ୍ଣର ହାଉସ୍ ପାଖାପାଖି ପୁରା ଲୋକେସନ୍ ଅଛି। ଗୁଗଲରେ ଆପଣ ସିଓର ବାଇ ଷ୍ଟୋର ମାରିଦେଲେ ଆପଣଙ୍କୁ ପୁରା ଫୁଲ୍ ଲୋକେସନ୍ ଆପଣଙ୍କର ପଳେଇ ଆସିବ।
ଆଉ ଆଗକୁ ସବୁ କୋଉ କୋଉ ଫୋନ୍ ଭାଇ ଆଣିବାକୁ ମାନେ ଦର୍ଶକ ବନ୍ଧୁ ଜାଣିଲେ ଆସିବେ କିଣିବା
ଏବେ ତ ହଁ, ଆମର ଏବେ ନର୍ଡର ଆସୁଛି 5G N10 model ଗୋଟେ, ଯୋଉଟାକି ଇଣ୍ଡିଆରେ ଲଞ୍ଚ ହେଇନଥିଲା। ସେଇଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆମ ପାଖକୁ ଆସିବ 16,000 ଟଙ୍କା। ଆଇଫୋନ୍ 7 ଆସିବ, ଆଇଫୋନ୍ 6S ଆସିବ। ଯୋଉଟା ଆମ ଇଣ୍ଡିଆରେ ଲୋକ ପାଉନାହାନ୍ତି, ଆମେ ସେଇ ଫୋନ୍ ବି ଆଣିକି ଦେବା ପାଇଁ ଟ୍ରାଏ କରୁଛୁ। ପିକ୍ସେଲ୍ 6 ପ୍ରୋ, 6 ଆପଣଙ୍କର ସେଗୁଡ଼ା ବି, ଯୋଉଟା ଇଣ୍ଡିଆରେ ଲଞ୍ଚ ହେଇନି, ତ ସେଗୁଡ଼ା ବି ଆସୁଛି।
ଆପଣ ଦେଖିପାରୁଥିବେ ଯେମିତି S22 Ultra available କରେଇ ଦେଉଛନ୍ତି ଏତେ କମ୍ ପଇସାରେ, ସେ ଫୋନ୍ ଗୁଡ଼ା ବି କିଛି ମାନେ ନୁହଁ, ଆରାମସେ ଯୋଗେଇ ବି ପାରିବେ ବାପୁ ଭାଇ। ଆଉ ବାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଜି ଗୋଟିଏ ଭିଡ଼ିଓରେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଆପଲ୍ ଫୋନ୍ ଦୁଇଟାକ ଦେଖିବାକୁ ପାଇଲେ। ଆଉ ଗୋଟେ ଖାସ୍ କଥା ହେଉଛି, ଆପଲ୍ର ମାତ୍ର 5,000 ଟଙ୍କା ଫୋନ୍ ଆପଣ ପାଇଯିବେ ଷ୍ଟାର୍ଟିଂ ମଡ଼େଲ୍। 500 ଟଙ୍କା ମାତ୍ର ବୁକିଂ କରି ଘରକୁ ଆପଣ ନିଜର ଘରକୁ ଅର୍ଡ଼ର କରିପାରିବେ, ଆପଣ ଘର ପାଖେ ଯାଇ ଜିନିଷ ପହଞ୍ଚିଯିବ। ଆଉ ଗୋଟେ ଖାସ୍ କଥା, ଯେମିତି ଭାଇ ଆମର କହିଲେ, OnePlus 9 ଆମର ପ୍ରାଇସିଂ ଭାଇ ଯେମିତି କହିଲେ, ଏଇଟା ହେଉଛି କେତେ? 60,000 ଟଙ୍କା?
60,000 ଟଙ୍କା ପଡ଼ୁଥିଲା, ସରି, 45,000 ସେତେବେଳେ ପଡ଼ୁଥିଲା।
45,000 ଟଙ୍କା ପଡ଼ିଥିଲା ହାସେଲବ୍ଲାଡ୍ କ୍ୟାମେରା ସାଙ୍ଗରେ। ଆଉ ଆପଣଙ୍କୁ ମାତ୍ର ଏ ଫୋନ୍ଟା ଅଛି ଭାଇ, କେତେ ଟଙ୍କା ଅଛି ଏଇଟା?
ଏଇଟା ଆମର 1799।
17,999 ଟଙ୍କାରେ OnePlus 9। ଆଉ ଏଥିପାଇଁ ପ୍ରାଇସିଂ କ'ଣ? କାରଣ ଭାଇ ଯେମିତି ଆମର ଦେଖେଇଲେ ଡେଣ୍ଟ ଅଛି ବୋଲିକା ସେଥିପାଇଁ।
ସାଇଡ଼୍ରେ ଟିକେ କର୍ଣ୍ଣରରେ
ନହେଲେ ଆପଣ ଯଦି ଚାହୁଁଛନ୍ତି ଆଡ଼ଜଷ୍ଟ କରିପାରିବେ, ମାତ୍ର 18,000 ଟଙ୍କା। 18,000 ଟଙ୍କା ନେଇକି
ଏଇ ଫୋନ୍ଟା ତ ପଡ଼ିଲା ବେଳକୁ ବି ନଥିବ, ମୁଁ ଏଇଟା ବେଟ୍ ମାରି କହିଦେଇ ପାରିବି।
ଆଉ କହିବା ଏଇଟା ଆପଣ EMI ବି ନେଇକି ଯାଇପାରିବେ।
EMIରେ ବି ନେଇପାରିବେ।
ଡେବିଟ୍ କାର୍ଡ଼ରେ ଭାଇ କହିଦେଇଛନ୍ତି କୋଉ କୋଉ ବ୍ୟାଙ୍କରେ ହେଇପାରିବ। ଆଉ କ୍ରେଡ଼ିଟ୍ କାର୍ଡ଼ ଆପଣ ଯଦି ଏଲିଜିବିଲିଟି ହେଲା, ଆପଣ ଆରାମସେ ନେଇକି ଯାଇପାରିବେ।
ଆରାମସେ ନେଇପାରିବେ।
ଲୋକେସନ୍ ଶୁଣିଲେ ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି। ଆଉ ବେଷ୍ଟ ଜିନିଷ, ଗୁଗୁଲ ମ୍ୟାପ୍ରେ ତାଙ୍କର ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ଆପଣ ଆସିକି ଆରାମସେ ପହଞ୍ଚି ପାରିବେ।
ଲୋକେସନରେ ପହଞ୍ଚନ୍ତୁ, ପରଚେସ୍ କରିକି ଯାଆନ୍ତୁ। ଫୋନ୍ କଲେ ଆପଣ କିଛି ଡିଟେଲ୍ସ, ଆପଣ ପୁରା ଫୁଲ୍ ଡିଟେଲ୍ସ ଆପଣ ପାଇପାରିବେନି, ଯେତିକି ଆପଣ ଷ୍ଟୋରରେ ଆସିକି ପାଇବେ, ଦେଖିବେ, ଆରାମସେ ନେଇକି ଯିବେ। ଆଉ ଚାହୁଁଛନ୍ତି ଯଦି ଭଲସେ ଫୋନ୍କୁ ଚେକ୍ କରନ୍ତୁ, ଗୋଟେ ଦିନ ୱାରେଣ୍ଟିର ଆମ ଷ୍ଟୋରରେ ବି ଅଛି। ଆପଣ ଦେଖନ୍ତୁ, ଭଲସେ ଚେକ୍ କରିକି ଆପଣଙ୍କ ହିସାବରେ ନେଇକି ଯାଆନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ତାଙ୍କ ଦୋକାନ ବି ବୁଲିଯିବେ ଆଉ ଦେଖିବେ କେନ୍ତା କେନ୍ତା ଫୋନ୍ ଅଛି, କଷ୍ଟମର କେମିତି କ'ଣ ଆଉ ତାଙ୍କ ସର୍ଭିସ୍ କେମିତି କ'ଣ, ଆପଣ ନିଜେ ବି ଜାଣିଯିବେ। ବର୍ତ୍ତମାନ ଭାଇ ଲୋକାଲ୍ ଫୋନ୍, ଆମର ଲୋକାଲ୍ ବେଶୀ ଆପଣ କିଣୁଛନ୍ତି, କହିବେ ସେଲ୍ ଯଦି କହିବା, ଅନଲାଇନ୍ରେ କେମିତି କ'ଣ ରହୁଛି, ଅଫଲାଇନ୍ରେ କେମିତି କ'ଣ ରହୁଛି?
ଅନଲାଇନ୍ରେ ବି ଆମର ଡେଲି ଚାରିଟା ପାଞ୍ଚଟା ଫୋନ୍ ଯାଉଛି। ଆଉ ଅଫଲାଇନ୍ରେ ବି ଆମର ପାଖାପାଖି ସେଇ 15 ପାଖାପାଖି ଫୋନ୍ ଯାଉଛି।
ଅନଲାଇନ୍ରେ ବି ଆସ୍ତେ ଆସ୍ତେ ବଢ଼ିଲାଣି।
ହଁ।
ଆଉ ତାଙ୍କ ସାଇଟ୍ ହେଉଛି ଆମର କହିବା କ'ଣ?
surebystore.in।
surebystore.in ମାରିଦେଲେ ଆପଣ ଫୋନ୍ ବି ଦେଖେଇଦେବ, ସେଠୁ ଅର୍ଡ଼ର କରିପାରିବେ।
ଆମ ସାଇଟ୍ଟା ଅପଗ୍ରେଡେସନ୍ ଚାଲିଛି। ଆହୁରି ଭଲ ତାକୁ କରାଯାଉଛି, କଷ୍ଟମର ସର୍ଭିସ୍ ପାଇଁ ଯିଏ ଅର୍ଡ଼ର କରିବେ ଅପଡେଟ୍ କରାଯାଉଛି, ସେଇଟା ଚାଲିଛି। ଏଇ 5-6 ଦିନ ଭିତରେ ପୁରା ଅପଗ୍ରେଡ୍ ହେଇକି ଆପଣଙ୍କୁ ଲଞ୍ଚ ହେଇଯିବ। ଆପଣ ଯିଏ ଚାହିଁବେ ବି ଆମ ସାଇଟ୍ରେ ସେଲ୍ କରିପାରିବେ ଡାଇରେକ୍ଟ।
ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ।
ଏକ୍ସଚେଞ୍ଜ ବି କରିପାରିବେ।
ଆଉ ଏଇ ଯେମିତି ଆମର କହୁଛନ୍ତି, ଆଉ ପୁରା ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଦୂରରୁ ଯେଉଁମାନେ ରହୁଛନ୍ତି ଆଉ କାମ ବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି, ତାଙ୍କ ପାଇଁ ବି ଏ ସୁବିଧା ଉପଲବ୍ଧ ଅଛି।
କାରଣ ସର୍ଭିସଟା ମେନ୍ ନା, ଯିଏ ବି ଆମଠୁ ମାନେ ସର୍ଭିସ ପାଇପାରୁନାହାନ୍ତି, ବହୁତ ମାନେ ଇରିଟେଡ୍ ହେଇଯାଉଛନ୍ତି, କଲ୍ ବେଳେବେଳେ ଉଠେଇ ପାରୁନି, ଏପଟେ କଷ୍ଟମର ରହୁଛନ୍ତି, ସେପଟେ ପିଲା ବ୍ୟସ୍ତ ରହିପାରୁନାହାନ୍ତି ନା, ତ ସେଥିପାଇଁ ବହୁତ ହି କଷ୍ଟମର ଇରିଟେଡ୍ ହେଇଯାଉଛନ୍ତି। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ସେଇଟା ଆଗକୁ ଆମେ ରିକଭରି କରିବା ପାଇଁ ଟ୍ରାଏ କରୁଛୁ। ଯେତେ ହେବ ଆମେ କଲ୍ ରିସିଭ୍ କରିବୁ, ଯେତେ ହେବ ଆମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରୁଛୁ। ସବୁଠୁ ବେଟର୍ ଆପଣ ଷ୍ଟୋର୍ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଷ୍ଟୋରରୁ ପରଚେସ୍ କରିକି ଯାଆନ୍ତୁ, ସବୁଠୁ ବେଷ୍ଟ।
ଆମର ଭାଇ ଯେମିତି ପୁରା କ୍ଲିୟର କରିଦେଲେ, ବେଷ୍ଟ ଜିନିଷ ଆପଣ ଷ୍ଟୋରକୁ ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଆଉ ଆମର ଯେମିତି ଭିଡ଼ିଓ ଦେଖିଦେଲେ, ମତାମତ କ'ଣ ରହିଲା, କେଉଁଟା ମୁଁ ଛାଡ଼ିଗଲି, କେଉଁଟା ଭୁଲ ହେଲା, କେଉଁଟା ଆପଣଙ୍କୁ ଠିକ୍ ଲାଗୁନି, ସେଇଟା ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ ସେଇଟା ସୁଧାରିବାକୁ ଚେଷ୍ଟା କରିବୁ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ସେପର୍ଯ୍ୟନ୍ତ ବାପୁ ଭାଇ ମୁଁ ରହିଲୁ ସିଓର ବାଇ ଷ୍ଟୋର ତରଫରୁ। ନମସ୍କାର।